ଆସନ୍ତା ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ। ତାଙ୍କ ଜନ୍ମଦିବସ ଅବସରରେ ସିଏ ଆମମାନଙ୍କୁ ବଡ଼ ଉପହାର ଦେବେ ବୋଲି ବଡ଼ ଘୋଷଣା କରିଛନ୍ତି। ତେବେ ଚାଲନ୍ତୁ, ସେହି ଉପହାରଟି କ'ଣ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ କ'ଣ ବଡ଼ ଉପହାର ଦେବେ ବୋଲି ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର 17 ତାରିଖରେ ଜନ୍ମଦିବସ ଉପଲକ୍ଷେ ସ୍ୱରାଷ୍ଟ୍ରମନ୍ତ୍ରୀ ତଥା ବିଜେପି ସଭାପତି ଅମିତ ଶାହା ସପ୍ତାହବ୍ୟାପୀ ସେବା ଶପଥ ସପ୍ତାହର ଶୁଭାରମ୍ଭ କରିଛନ୍ତି। ଏହି ସମୟ ମଧ୍ୟରେ ବିଜେପି ନେତା ଓ କର୍ମୀମାନେ ରକ୍ତଦାନ ଓ ସ୍ୱାସ୍ଥ୍ୟ ଶିବିରଗୁଡ଼ିକ ଯାଇ ରୋଗୀମାନଙ୍କର ସେବା କରିବେ। ଏହାଛଡ଼ା ସେମାନେ ବିଭିନ୍ନ ଅନାଥ ଆଶ୍ରମକୁ ଯାଇ ସେଠାରେ ଥିବା ପିଲାମାନଙ୍କୁ ରିଲିଫ ବାଣ୍ଟିବେ। ବିଦେଶୀ ସାଂସଦ, ବିଧାନସଭା ସଦସ୍ୟ ଓ କର୍ମୀମାନେ ଦେଶର ବିଭିନ୍ନ ଭାଗରେ ସେବା ସପ୍ତାହ ପାଳନ କରିବେ। ଏହି ଅବସରରେ ଲୋକମାନଙ୍କୁ ତିନୋଟି ଶପଥ ଦିଆଯିବ। ସେଗୁଡ଼ିକ ହେଉଛି ସ୍ୱଚ୍ଛତା ଅଭିଯାନ, ଜଳ ସଂରକ୍ଷଣ ଓ ଥରେ ବ୍ୟବହାର କରି ଫୋପଡ଼ା ଯାଉଥିବା ପ୍ଲାଷ୍ଟିକର ବର୍ଜନ। ତା ସହିତ ନୂଆଦିଲ୍ଲୀ ସ୍ଥିତ ଏମ୍ସଠାରେ ସ୍ୱଚ୍ଛତା ଅଭିଯାନ ଓ ରୋଗୀମାନଙ୍କୁ ସେଉ ବଣ୍ଟନ କରିବେ। ଆଉ ତା ସହିତ ସମସ୍ତ ଗରିବ ଚାଷୀମାନଙ୍କୁ, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ବା ପ୍ରତ୍ୟେକ ଚାଷୀଙ୍କ ଖାତାକୁ 1000 ଟଙ୍କା ଲେଖାଏଁ ଦେବେ ବୋଲି ବଡ଼ ଘୋଷଣା କରିଦେଇଛନ୍ତି। ମୋଦିଙ୍କ ଜନ୍ମଦିବସ ଉପଲକ୍ଷେ ସବୁ ଗରିବ ଚାଷୀ ଭାଇମାନଙ୍କୁ 1000 ଟଙ୍କା ପ୍ରଦାନ କରିବେ ବୋଲି ଏମିତି କିଛି କହୁଛନ୍ତି, ଯାହାକି ତାଙ୍କ ଜନ୍ମଦିବସ ଉପଲକ୍ଷେ ସେ ଆମମାନଙ୍କୁ ଏହି ଉପହାର ପ୍ରଦାନ କରିବେ ବୋଲି କହୁଛନ୍ତି। ଦେଖାଯାଉ ତାଙ୍କ ଜନ୍ମଦିବସର ଆପଣମାନଙ୍କୁ 1000 ଟଙ୍କା ଲେଖାଏଁ ମିଳୁଛି କି ନାହିଁ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।